ଭଗବାନ ଶ୍ରୀ ଶ୍ରୀ ଗୋପାଳ, ଯାହାକି ନାମ ହେଉଛନ୍ତି ସାକ୍ଷୀ ଗୋପାଳ। ପ୍ରସିଦ୍ଧ ବୃନ୍ଦାବନରୁ ଭଗବାନ ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ସାକ୍ଷୀ ଗୋପାଳ ନାଁ ହେଇକିରି ଅଛି। ଏବଂ ରାଧାରାଣୀଙ୍କର ପ୍ରସିଦ୍ଧ ଆଜି ଅଁଳା ନବମୀରେ ପାଦ ଦର୍ଶନ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରସିଦ୍ଧ ନବମୀ ତିଥି, ଯେଉଁଦିନ କି ରାଧାଙ୍କର ଏଠି ମଧ୍ୟ ପ୍ରତିଷ୍ଠା ହେଇଥିଲେ। ସେଥିପାଇଁ ରାଧା ଦେବୀ ଯିଏକି ଲକ୍ଷ୍ମୀ ନାମ୍ନୀ କନ୍ୟାର ଉପରେ ହେଉଛି ଏତେ କୃପା ପରବଶ ହେଇଯାଇଥିଲେ, ଗୁପ୍ତ ବୃନ୍ଦାବନର ଗୁପ୍ତ ଲୀଳା କରିବା ପାଇଁ ଚାଲିଯାଆନ୍ତି। ତେଣୁ ସେଇ କାଳରୁ ପରମ ମହାଲକ୍ଷ୍ମୀ ସ୍ୱରୂପା ରାଧାଙ୍କୁ ଏଇ ଗୁପ୍ତ ବୃନ୍ଦାବନର ଅପୂର୍ବ ଗୋପାଳଙ୍କ ମନ୍ଦିରରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ଚାରିଆଡ଼ୁ ଦୂର ଦୂରାନ୍ତରୁ ଦେଶ ବିଦେଶ ଠାରୁ ଆରମ୍ଭ କରି ଭକ୍ତମାନଙ୍କର ସୁଅ ଛୁଟିଛି। ମାଙ୍କର ଟିକେ ପାଦ ଦର୍ଶନ କରିବେ, ମହାପ୍ରଭୁ ଗୋପାଳଙ୍କର ବ୍ରହ୍ମ ଗୋପାଳ ବେଶ ଦର୍ଶନ କରିବେ, ଧନ୍ୟ ହେଇଯିବେ ଭକ୍ତ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେହେତୁ ବର୍ଷ ସାରା କୌଣସି ବ୍ୟକ୍ତି ମାଙ୍କର ପାଦ ଦର୍ଶନ ପାଇନଥାନ୍ତି, ଆଜି ଗୋଟିଏ ଦିନ ମା ହେଉଛନ୍ତି ସ୍ୱତନ୍ତ୍ର କଛା ମାରି ଏଭଳି ଭାବରେ ବସ୍ତ୍ର ପରିଧାନ କରନ୍ତି। ଅନେକ ପ୍ରକାର ବାହୁଟ ଠାରୁ ମୁଦ୍ରିକା ପର୍ଯ୍ୟନ୍ତ ଖଡ଼ୁ କଙ୍କଣ ଇତ୍ୟାଦି ମଧ୍ୟ ହେଉଛନ୍ତି ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଅପୂର୍ବ ଦର୍ଶନ।
କବିତାରାଣୀ ସାହୁ। ବହୁତ ଭଲ ଦର୍ଶନ ଥିଲା, କିନ୍ତୁ ଲୋକ ବହୁତ ଜାମ୍ ଥିଲେ। ସବୁ ଲୋକ କେତେ ଜାମ୍ ଥିଲେ ଆଉ ଦର୍ଶନ କରିବାକୁ ଭାରି କଷ୍ଟ, କିନ୍ତୁ ଦର୍ଶନ ପାଇକି ଭାରି ଖୁସି ଲାଗିଲା। ଠାକୁରଙ୍କ ବର୍ଷକେ ଗୋଟେ ଥର ଦର୍ଶନ ହବ, ବହୁତ ଭଲ ଲାଗିଲା ଦର୍ଶନ ପାଇକି, ବହୁତ ଶାନ୍ତି ବି ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ସେ ମନ୍ନତ ମାଗନ୍ତି ଯେଉଁମାନେ ଅଁଳା ଗଛରେ ଆଜି ଗୋଟେ ଦିନ ମନ୍ନତ ମାଗିଥିବେ, ଯେଉଁ ଯାହାର ପୂରଣ ହେଇଯିବ ସେମାନେ ଅଁଳା ଗଛରେ ଆସିକି ସୂତା ବାନ୍ଧିବେ। ହଁ, ଏତେ ସମସ୍ତେ କଲ୍ୟାଣ। ମାତା ରାଧା ତ ସମସ୍ତିଙ୍କର ମାତା, ଆଉ ସିଏ ତ ସମସ୍ତିଙ୍କ ଆଶୀର୍ବାଦ। ସିଏ ବର୍ଷକେ ଥରେ ଏଥିପାଇଁ ଆଶୀର୍ବାଦ ଦର୍ଶନ କରିବାକୁ ଦଉଛନ୍ତି। ସବୁଆଡ଼ୁ ଲୋକ ଆସିପାରୁନାହାନ୍ତି ସବୁଦିନ ତ, ଗୋଟିଏ ଦିନ ବର୍ଷକେ ଥରେ ଆସିଲେ ସମସ୍ତେ ତାଙ୍କ କୃପା ଲାଭ କରିପାରିବେ। ସବୁଆଡ଼େ ସମସ୍ତେ ଯାଇପାରୁନାହାନ୍ତି ନା, ମନ୍ଦିର ଯାଇପାରୁନାହାନ୍ତି। ଥରେ ଥରେ ଗୋଟେ ଦିନ ଆସିଲେ ସମସ୍ତେ ଭଲ ଆଶୀର୍ବାଦ ପାଇବେ। ସମସ୍ତେ ଯେତେ ଲୋକ ଅଛନ୍ତି ଗୋଟେ ଗୋଟେ, ଆଜି ବହୁତ ଶୁଭ ଦିନ, କାର୍ତ୍ତିକ ମାସ ଶୁଭ ଦିନ, ସେଥିପାଇଁ ସମସ୍ତେ ଆଜି ଆସିକି 3-4 ଘଣ୍ଟା ପରେ ଦର୍ଶନ ମିଳିଲା। କଷ୍ଟ କ'ଣ, ସିଏ ତ ମାତାଙ୍କ ଦର୍ଶନ। ଆଉ ସମସ୍ତେ ତ ଆମ ଆଗରୁ ବହୁତ ପୂର୍ବରୁ ସମସ୍ତେ ଆସିକି ଠିଆ ହେଇଛନ୍ତି, ଆଉ ଆମେ ତ 4-5 ଘଣ୍ଟାରେ ଦର୍ଶନ ପାଇଗଲୁ ମାତାଙ୍କର। ଆମ ପୂର୍ବରୁ ବହୁତ ରାତିରେ ବି ଆସିକି ଲୋକ ଠିଆ ହେଇକି ଦର୍ଶନ ପାଇନାହାନ୍ତି ଏପର୍ଯ୍ୟନ୍ତ। ତ ସମସ୍ତିଙ୍କ ପାଇଁ ସେ ଆଉ।
ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, ମାଆଙ୍କୁ ଦର୍ଶନ କରିଛି। ପ୍ରଭୁଙ୍କ ପାଇଁ ତ ମୋର ବହୁତ ବିଶ୍ୱାସ। ଯେତେବେଳେ ଡାକିଛି ଭଗବାନ ଶୁଣୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଆସିବି ବୋଲି ବହୁତ ଥର ଭାବିଲିଣି, ଏଥର ପ୍ରଥମ ଥର ଆସିଛି। ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ମୁଁ ଡାକିଛି, ସବୁବେଳେ ଠାକୁର ମୋ କଥା ଶୁଣିଛନ୍ତି। ତାଙ୍କୁ ଦର୍ଶନ କରିକି ମୁଁ ବହୁତ ଖୁସି ଆଜି। ଭଗବାନଙ୍କୁ କହୁଛି, ପ୍ରଭୁ ସବୁବେଳେ ମୋତେ ଏମିତି ଡାକୁଥାନ୍ତୁ, ମୁଁ ତାଙ୍କ ପାଖକୁ ଏମିତି ହିଁ ଆସୁଥାଏ। ଆଉ ତାଙ୍କୁ ଦର୍ଶନ କରିକି ମୁଁ ବହୁତ ଖୁସି, ଆନନ୍ଦ।
ମୁଁ ଶ୍ରୀ ବିଶ୍ୱନାଥ ମହାପାତ୍ର, ମନ୍ଦିରର ପୂଜାପଣ୍ଡା ସେବାୟତ ଓ ମନ୍ଦିର ପରିଦର୍ଶକ। ଆଜି ଅଁଳା ନବମୀ ଉପଲକ୍ଷେ କାଲି ରାତ୍ର 11ଟାରେ ଦ୍ୱାର ଉନ୍ମୋଚନ କରାଗଲା। ଦ୍ୱାର ଉନ୍ମୋଚନ କରାଗଲା ପରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମର୍ଦ୍ଦନ ଅବକାଶ ହେଲା। ମର୍ଦ୍ଦନ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ନଟବର ବେଶ, ଯେଉଁ ଦାମୋଦର ବେଶ, ଇଏ ଦାମୋଦର ବେଶଟି ଆରମ୍ଭ ହେଲା। ନଟବର ବେଶ। ନଟବର ବେଶ ସରିଲା ପରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ବାହାର ଦ୍ୱାରପାଳ ପୂଜା, ଭିତର ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ନୀତି ସମାପନ ପରେ ପାର୍ଶ୍ୱ ଦେବତାମାନଙ୍କ ଯେଉଁ ମଦନ ମୋହନଜୀ ଅଛନ୍ତି, ଗୋପୀନାଥଜୀ ଅଛନ୍ତି, ପାର୍ଶ୍ୱ ଦେବତା ନୃସିଂହ ମହାପ୍ରଭୁ, ବରାହ, ବାମନ ଯେଉଁ ଅଛନ୍ତି, ତାଙ୍କୁ ସବୁ ଭୋଗ କରାଗଲା। ତାପରେ ସକାଳ ଧୂପ କରାଗଲା। ସକାଳ ଧୂପରେ ବାଳ ଧୂପ। ବାଳ ଧୂପ ପରେ ପରେ ମହାପ୍ରଭୁଙ୍କର ରାଧାରାଣୀଙ୍କର ପାଦ ଦର୍ଶନ ଆରମ୍ଭ ହେଲା। ଯଦିଓ ପାଦ ଦର୍ଶନ ଆରମ୍ଭ ହେଲା, ଆମର 6:30ରେ ସାଧାରଣ ଭକ୍ତମାନଙ୍କ ପାଇଁ କରାଯାଇଥିଲା ନୀତି, ମାନେ ଦର୍ଶନ କରିବା, କିନ୍ତୁ 3ଟା 20ରେ, ଭୋର 3ଟା 20ରେ ମାଆଙ୍କର ପାଦ ଦର୍ଶନ କରାଗଲା। ଆଜିକାର ରବିବାର ଅଛି, ଭକ୍ତମାନେ ବେଶୀ ସମାଗମ ହେବେ। ବର୍ତ୍ତମାନ ବି ବହୁତ ଭିଡ଼ ଚାଲି ରହିଛି। ଆଉ ମନ୍ଦିର ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଇଏରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଅଂଳା ନବମୀ ଉପଲକ୍ଷେ ସତ୍ୟବାଦୀ ଆଜି ସଜେଇ ହେଇଛି ଏବଂ ସତ୍ୟବାଦୀ ମାଟିରେ ଓଡ଼ିଶାରୁ କୋଣ ଅନୁକୋଣରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସ୍ୱାଗତ କରାହେଉଛି ଏବଂ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହେବ, ପ୍ରଶାସନ ମଧ୍ୟ ସଜାଗ ରହିଛି। 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ଆସିଛନ୍ତି, ପ୍ରାୟ ଭୋର 3ଟା 3:30ରୁ ଦର୍ଶନ ଆରମ୍ଭ ହେଲାଣି ପ୍ରଭୁଙ୍କର। ଯୋଉ ଯୋଉ ଜାଗାରେ ଯେମିତି ଲାଇନରେ ଲୋକ ଆସିବେ, କିଭଳି ଭାବେ ଦର୍ଶନ କରିବେ, ସେଠି ପାଣିର ପିଇବା ପାଣି ଲାଇନରେ ଦେବା ପାଇଁ ମଧ୍ୟ ସତ୍ୟବାଦୀର ସ୍ୱେଚ୍ଛାସେବୀମାନେ ସେମାନେ ମଧ୍ୟ ଆଗରେ ଅଛନ୍ତି। ତା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବି ବାହାରେ କାର୍ଯ୍ୟକ୍ରମ କରାଯାଇଛି।